ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ଘଣ୍ଟା ଘୋଡ଼େଇ ରଖିଥିବେ। ତ ଆଜି ହେଲା ପବିତ୍ର ଧନୁ ସଂକ୍ରାନ୍ତି। ତ ମୋର ତ ବର୍ତ୍ତମାନ ପୂଜାପୂଜି ସାରିକି ମୁଁ ସବୁ କାମକୁ ମାନେ ସାରି ସାରିଲିଣି, ବାସ୍ ମନ୍ଦିର ଟିକେ ଯିବାର ଅଛି। ଆଜି ଆପଣମାନେ ଯେଉଁ ଧନୁ ମୁଆଁ ପୂଜା ହୁଏ, ସବୁ ଯାକ ଧନୁ ମୁଆଁ ପୂଜା କଲେଣି ନା ନାହିଁ, ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଯିବା ମନ୍ଦିର, ଭଗବାନଙ୍କୁ ଦର୍ଶନ କରିକି ଆସିବା। ତ ଆସନ୍ତୁ ମୋ ସହିତ, ଯେଉଁମାନେ ସବୁ ମନ୍ଦିର ଯାଇନାହାନ୍ତି, ତ ମୋ ବ୍ଲଗ୍ ଦେଖିକି ଚାଲନ୍ତୁ ଆପଣମାନେ ମୋ ସହିତ ମନ୍ଦିର ଯିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗ ହେଇକି ଯିବା ମନ୍ଦିର। ବହୁତ ଲେଟ୍ ବି ହେଇଗଲାଣି, ହଜବେଣ୍ଡ ଖାଲି ଆସିବାରେ ଲେଟ୍ କଲେ ବୋଲି ଏତେ ସବୁ ଲେଟ୍ ହେଉଛି। ତ ଏବେ ଟିକେ ବ୍ଲଗ୍ ଟିକେ ବି ଲେଟ୍ରେ ସବୁ ଚାଲିଛି। ତ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଜଲ୍ଦି ଦେଇଦେବି ବୋଲି। ତ ଚାଲନ୍ତୁ ଯିବା। ମୁଁ ଟିକେ ପୂଜାପୂଜି ସାରି ସାରିଲିଣି, ଆଉ ଟିକେ କାମ ଅଛି, ମୁଁ କାମ ସାରିଦିଏ, ତାପରେ ବାହାରିବା ମନ୍ଦିର। ତ ଏବେ ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଲୁ ମନ୍ଦିରକୁ। ତ ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି ସବୁ, ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଆପଣମାନେ ବି ମନ୍ଦିରରେ ଭଗବାନଙ୍କୁ ମୋ ସହିତ ଦର୍ଶନ କରି ନିଅନ୍ତୁ। ତ ମନ୍ଦିରରେ ଯେତେବେଳେ ଯିବେ ନା, ସବୁବେଳେ ତାଙ୍କର ପ୍ରଥମ ପାହାଚକୁ ହିଁ ମୁଣ୍ଡିଆ ମାରିକି ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଭଗବାନଙ୍କୁ ଦର୍ଶନ କରି ନେଇଯିବା। ଶିବ ପ୍ରସାଦ ସ୍ୟାଣ୍ଡିଲେଶ ଗୋତ୍ର। ହଁ, ଉଠଉଛି ବା।
ଓମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବାବା ଶାଣ୍ଡଲ୍ୟସ୍ୟ ଗୋତ୍ର ଶ୍ରୀମାନ ଶିବପ୍ରସାଦ ପରିୟାତ୍ୟ ପରମାଦ ତା ସମସ୍ତ ଦୋଷ ପରମାଦ ତା ସମସ୍ତ ଇଷ୍ଟ ପୂର୍ଣ୍ଣ ପରମାଦ ହେଲା।
ମନ୍ଦିରରୁ ଫେରିଲା ପରେ ଆମେ ଏଠି ଟିଫିନ୍ କରିସାରିଲୁଣୁ। ଟିଫିନ୍ କରିସାରିକି ଆମେ ଘରକୁ ଆସିଲୁ। ତ ସେତିକି ବେଳେ ପଡ଼ିଲା ମୋ ଉପରେ ଗାଳି, କାହିଁକି ନା ମୋତେ ବହୁତ ଦିନରୁ କୁହାହେଲାଣି ଡ୍ରେସ୍ରେ ବଟମ୍ ଲଗାଇବାକୁ, ଯେଉଁଟାକି ମୁଁ କୋଢ଼ିଆ ପଣାରେ ଟୋଟାଲି କରେନି। ମୋତେ ବଟମ୍ ଲଗାଇବା ନା ବହୁତ କଷ୍ଟକର କାମ। ତ ଏଇଠି ଦେଖନ୍ତୁ ମୋ ପତି ପରମେଶ୍ୱରଙ୍କୁ, ସେ ବସିକି ତାଙ୍କର ସାର୍ଟ ସିଲେଇ କରୁଛନ୍ତି, ବଟମ୍ ଲଗାଉଛନ୍ତି, ତା ରାଗ ରାଗ ପୁରା ମୁହଁରେ। ତ ତେଣୁ କରି ମୁଁ ଏଇଠି ତାଙ୍କୁ ଚିଡ଼େଇବାରେ ବ୍ୟସ୍ତ ଅଛି। ତାପରେ ଆମେ ବାହାରିକି ପଳେଇ ଆସିଲୁ ଆମ ଘରକୁ, କାହିଁକିନା ଯେହେତୁ ସଂକ୍ରାନ୍ତି, ଆଜି ଘରେ ସଂକ୍ରାନ୍ତି ହୋମ ହେଉଥିଲା, ତ ଘରକୁ ତ ଯିବାକୁ ପଡ଼ିବ ନା। ସଂକ୍ରାନ୍ତି ହୋମ ଯେହେତୁ ଘରକୁ ଯିବା ପାଇଁ ବାବା କହିଥିଲେ। ତ ଚାଲନ୍ତୁ ଯିବା, ଆପଣମାନେ ବି ସମସ୍ତେ ମୋ ସହିତ ଚାଲନ୍ତୁ, ଆମ ଘରକୁ ଯିବା ଆଉ ସଂକ୍ରାନ୍ତି ହୋମ ଦେଖିକି ଆସିବା। ଆଉ
ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି ଅତଶି କୁଶବତ ମନ୍ତ୍ର ମହାଋଷି ଗାୟତ୍ରୀ ଛନ୍ଦ ମହାବିଷ୍ଣୁ ମହେଶ୍ୱର ଦେବତା ବଳଭଦ୍ର ସୁଭଦ୍ର ବିଜୟ କୁମାର ଅନାଗତ ବଟୁ ବ୍ରହ୍ମା ବଟୁ ଅଗ୍ରେ କେଶବ ବଟୁ ଧାରୟତେ ବିଦହಂ ଚନ୍ଦନସ୍ୟ ମହତ ପୁଣ୍ୟं ପବିତ୍ରं ପାପନାଶନम् ଆପାଦେ ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦାହಂ ଅଳଙ୍କରଣ ବସି ଭୂୟଃ ଅଳଙ୍କରଣମେ ଭୂୟାत्। ହରି ଓମ୍ ଆରମ୍ଭ କରಂ ଶିବାୟ ଶୁଭಂ ଭବତୁ।
ତ ସେପଟେ ହୋମ ଚାଲିଥିଲା ବେଳେ ଏବେ ଚାଲନ୍ତୁ ଦେଖିବା ଆମର ସଂକ୍ରାନ୍ତିରେ କ'ଣ ବନା ହେଇଛି। ତ ଏଇଠି ବନା ହେଇଛି ବାଡ଼ିଆ ଡାଲମା, ତା ସହିତ ବନା ହେଇଛି ବିଲାତି ଆଉ କ୍ୟାପ୍ସିକମ୍ର ରାଇ ଆଉ ଅରୁଆ ଭାତ। ତ ଏଇଠି ଦେଖନ୍ତୁ, ପୁରା ଗୋଟା ଗୋଟା ହ୍ୱାଇଟ୍, ପୁରା ମାନେ ପୁରା ଚୁରଚୁରା ଭାତ, ତା ସହିତ ବନା ହେଇଛି କାକୁଡ଼ି ସାଲାଡ଼, ଆଉ ବନା ହେଇଛି କୋଶଳା ଶାଗର ମାନେ ସାଧାରେ ଭଜା ପୁରା ହେଇଛି, କିଛି ବି ପଡ଼ିନି, ଖାଲି ଭଜାଟା। ତାପରେ ବନା ହେଇଛି ବାଇ ଏଇ ଯେଉଁ କ'ଣ ଏଇଟା ଫୁଲକୋବି, ଆଳୁ, ମୂଳା ସବୁ ଭଜା ହେଇଛି। ତ ତାଙ୍କ ଆଇଟମ୍ ଦେଖିନେଲେ, ଚାଲନ୍ତୁ ଚାଲନ୍ତୁ ହୋମକୁ ଯିବା। ତ ବର୍ତ୍ତମାନ ଏଇଠି ହୋମ ସରିଗଲା। ତ ହୋମ ସରିଗଲା ପରେ ଏବେ ପୁଷ୍ପାଞ୍ଜଳି ଦିଆହେବ, ପୂର୍ଣ୍ଣାହୁତି ଦିଆହେବ। ତ କୁହନ୍ତିନି, ହୋମ ଭିତରେ ପୁରା ମାନେ ବାବା ପୁରା ବସିକି, ବାବାଙ୍କର ଯେହେତୁ ବ୍ୟାକ୍ ପେନ୍ ଅଛି ନା, ବାବା ପୁରା ବସିଲେ ଆସି ତାଙ୍କର ବ୍ୟାକ୍ ପେନ୍ ହେଉଥିଲା, ତଥାପି ସେ ବହୁତ କଷ୍ଟ ବସିକି ହୋମ ପୁରା ସରିବା ଯାଏଁ ୱେଟ୍ କରିଛନ୍ତି। ତ ବର୍ତ୍ତମାନ ହୋମ ସରିଗଲା, ଏବେ ଖିଆପିଆ ହେବ। ତ ଚାଲନ୍ତୁ ଆପଣମାନେ ବି ଭଗବାନଙ୍କୁ ମୁଣ୍ଡିଆ ମାରି ନିଅନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଯିବା ଖାଇବା। ତ ଏଇଠି ସମସ୍ତେ ଖାଇ ବସିଛନ୍ତି, ବାବା।
ଆଉ ଦାଦା, ତାପରେ ଆମ ଭାଇନା, ତାପରେ ହଜବେଣ୍ଡ ଆଉ ମୋ ଭଉଣୀ ଆଉ ଭାଇ ଉପରେ ବସିଛି, ସେ ତାର ପରେ ଖାଇବ। ଆଉ ଇଏ ହେଲେ ମୋର ଜଣେ ଦାଦା ଆଉ ଦାଦା ପୁଅ ଭାଇ, ତ ଏମାନେ ବି ଆସିଛନ୍ତି। ତ ଚାଲନ୍ତୁ ଖାଇଦେବା ଆମେ। ତ ଖାଇସାରିକି ଆମେ ପୁରା ରେଷ୍ଟ ନେଇଯାଇଥିଲୁ। ତ ଆଉ କୁହନ୍ତୁନି, ଏତେ ଜୋରେ ନିଦ ସମସ୍ତଙ୍କୁ ହେଇସାରିଥିଲା, ମାନେ ଆପଣ ଭାବି ବି ପାରିବେନି। ଶୋଇ ଶୋଇକା ଉଠିଲୁ ପୁରା ମାନେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଉଠିକି ବାହାରିଲୁ, ଆମର କିଛି ସପିଂ କରିବାର ଥିଲା। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଆମେ କ'ଣ କିଣୁଛୁ ଆଉ କେଉଁଠି କିଣୁଛୁ ସେଇଟା ବି ଦେଖିନେବେ। ଆଉ ହଁ, ଆମେ କ'ଣ ସପିଂ କଲୁ ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ଦେଖନ୍ତୁ ଆମେ କ'ଣ କ'ଣ ବାଛିଛୁ ଆଉ ଆପଣମାନେ ତା ଦେହରୁ କୁହନ୍ତୁ ଆମେ କ'ଣ ଆଣିଥିବୁ ଆଉ କାହା ପାଇଁ କ'ଣ ଆଣିଛୁ। ତ ଚାଲନ୍ତୁ ଦେଖିନେବା ଆମେ କେଉଁଠିକି ଯାଉଛୁ, କ'ଣ କ'ଣ କିଣୁଛୁ। ଏବେ ତ ଆପଣ ଜାଣିସାରିଥିବେ ଆମେ କେଉଁଠିକି ଆସିଛୁ। ତ ଏଇଟା ହେଲା ମା ତାରିଣୀ ଟେକ୍ସଟାଇଲ୍। ତ ଏଇଠିକି ଆସିଛୁ ଆମେ କିଛି ନେବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କର ଆସିଛି, ମାନେ ପାର୍ଟି ୱେୟାର୍ ଆଉ ମ୍ୟାରେଜ୍ ଫଙ୍କସନ୍ ପାଇଁ ବ୍ରାଇଡ଼ାଲ୍ ସେଟ୍ ସବୁ ଗୁଡ଼ା ବହୁତ ମସ୍ତ ମସ୍ତ କଲେକ୍ସନ୍ ଅଛି। ତ ସେଇ ସବୁକୁ ଆମେ ଦେଖିବା ପାଇଁ ମାନେ ଆସିଥିଲୁ, କିଛିଟା ବି ନେଇଛୁ। ତ ଆଜି ଆପଣମାନେ ବାସ୍ ଦେଖିକି ମାନେ ଗେସ୍ କରନ୍ତୁ ଆମେ କ'ଣ କ'ଣ ସବୁ ଆଣିଛୁ। ତ କାଲି ଆପଣମାନେ ପୁରା ପ୍ରପର୍ ଭିଡ଼ିଓରେ ପାଇଯିବେ ଆମେ କ'ଣ କ'ଣ କେତେ ପ୍ରାଇସ୍ରେ ସବୁ ଆଣିଲୁ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ତ ଏତେ ଗହଳି, ଭିଡ଼ିଓ ବନେଇବା ବହୁତ କଷ୍ଟ, କାହିଁକି ନା ଏବେ ସେମାନେ ମନା କରିଦେଉଛନ୍ତି ଯେ ତୁମେ ଭିଡ଼ିଓ ବନେଇ ପାରିବନି। ବାସ୍ ମୁଁ ଆପଣମାନଙ୍କ ପାଇଁ ଟିକେ ଚୋରାରେ ହାଲକାରେ କିଛିଟା କ୍ଲିପ୍ ନେଇଯାଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରି ନେଇଯାଉଛି। ଆକ୍ଚୁଆଲି ମୁଁ କରିବି ଏଇନେ ବୋଲି ଭାବିନଥିଲି, ତ କାହିଁକିନା ଯେହେତୁ ମନା କରୁଛନ୍ତି ଆଉ ମାନେ ଏମିତି ତ ଆଉ କରିହେବନି ନା। ତ ଏଇଠି କିଛିଟା ଥିଲା, ବାସ୍ ଆମେ ଏଇଠି ଏମିତି ଦେଖୁଥିଲୁ, କିନ୍ତୁ ତା ଭିତରେ ଆମେ ଯାଇକି ଏଇଠି ଦେଖନ୍ତୁ, ଏଇଠି ସବୁ ଲେହେଙ୍ଗା ପାଖରେ ଆମେ ଏଇସବୁ କଲେକ୍ସନ୍ ତାଙ୍କୁ ଦେଖାଉଛୁ। ଆପଣ କୁହନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆଉ ଆମେ କେଉଁଟା ଆଣିଛୁ କାହା ପାଇଁ, ଆପଣମାନେ ମୋତେ କୁହନ୍ତୁ। ଏସବୁ ଶାଢ଼ୀ ସବୁ ମାନେ ଏତେ ସୁନ୍ଦର ସୁନ୍ଦର ଆଉ ଏତେ ଭଲ ପ୍ରାଇସ୍ରେ ଥିଲା, ତ ଦେଖୁଥିଲୁ। ତାପରେ ମୁଁ ଏଇଠି କିଛିଟା ଲେହେଙ୍ଗା ଦେଖୁଥିଲି, ମୋତେ କିଛି ଲେହେଙ୍ଗା ନେବାର ଥିଲା। ତ ସେମାନେ ପୁରା ଏଇଠି ମନା କରୁଛନ୍ତି, ନା ଆପଣ ଭିଡ଼ିଓ କରିପାରିବେନି। ତ ମୋ ଭଉଣୀ କହୁଛି, ଏଇ ତୋ କ୍ୟାମେରା ରଖ, ନହେଲେ ତୋ ସକାଶେ ଆମେ ମାଡ଼ ଖାଇଯିବୁ। ତ ଏମିତି କିଛିଟା କଲେକ୍ସନ୍ ଆମେ ସବୁ ଦେଖୁଥିଲୁ। ପ୍ରାଇସ୍ ଗୁଡ଼ାକ ବି ବହୁତ ଭଲ ଥିଲା ଆଉ କଲେକ୍ସନ୍ ବି ମାନେ ଭଲ ଥିଲା, କିଛି ଏମିତି ମାନେ ଇଏରେ ନାହିଁ। ଏଇଠି ଦେଖନ୍ତୁ, ଏଇ ଲେହେଙ୍ଗାଟା ମୁଁ ଏଇଟା ଦେଖୁଥିଲି। ଲେହେଙ୍ଗାଟା ମୋତେ ବହୁତ ସୁନ୍ଦର ଲାଗିଲା, ଆଣିବି ବୋଲି ଭାବିଲି, ପୁଣି ରହିଗଲି ପଛରେ ନେବି ବୋଲି। ତାପରେ ଏଇଠି ଆମେ କିଣାକିଣି ସାରିକି ବାହାରକୁ ଆସିଲୁ। ଆଉ ସଂକ୍ରାନ୍ତି ଯେହେତୁ କିଛି ଖାଇ ହେବନି, ଏଇଠି ସୁଇଟ୍ କର୍ନ ଖାଇବା ପାଇଁ ମାନେ ବସି ପଡ଼ିଲୁ ଦୁଇ ଭଉଣୀ ଯାକ। ଆଉ ଇଏ ଶାଶୁ ଜ୍ୱାଇଁ ତ ଖାଇବାର ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାଲିକି ଦେଖିବେ ଆମେ କ'ଣ ସବୁ ଆଣିଛୁ।